କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉମର ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ସରପଞ୍ଚ ନିରୁପମା ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ରତ୍ନପ୍ରଭା ମହାରଣା, ବରିଷ୍ଠ ବିଜେଡି ନେତା ଚିତ୍ତରଞ୍ଜନ ମହାପାତ୍ର, ବ୍ଲକର ସରକାରୀ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ହିତାଧିକାରୀମାନଙ୍କୁ ସରକାରଙ୍କ ପକ୍ଷରୁ ଚଷମା, ଏଲ୍ଇଡି ବଲ୍ବ, କଳାକାର ଭତ୍ତା, ଚାଷୀଙ୍କ ପାଇଁ ସହାୟତା ଆଦି ପ୍ରଦାନ କରାଯାଇଥିଲା।
ପିଠା ପ୍ରୋଗ୍ରାମ ହେଲା, ଏଇଟା ହେଉଛି ମାଧ୍ୟମ ସେମାନଙ୍କର। ପିଠା ପ୍ରୋଗ୍ରାମ ମାଧ୍ୟମରେ ଲୋକମାନଙ୍କୁ ସଚେତନତା କରାଯିବ। ସେମାନଙ୍କ ସରକାର ଅନୁଦାନ ପାଇ ଆମ ଓଡ଼ିଶାକୁ।
ପ୍ରୋଗ୍ରାମ ଯେଉଁ କାର୍ଯ୍ୟକ୍ରମ ଥିଲା, ପିଲାମାନେ କେମିତି ସହଯୋଗ କରିବେ, ଲୋକମାନେ କେମିତି ପିଠା ପ୍ରୋଗ୍ରାମରେ କେମିତି ଆସିବେ, ସୁବିଧାରେ ବସିବେ କି ଯାହା ସବୁ ଥିଲା ତାର ସେଥିପାଇଁ ପ୍ରସ୍ତୁତ ଥିଲା। ଆଉ
କ'ଣ କ'ଣ ସବୁ ଆଦିରେ ଯୋଜନା ହିତାଧିକାରୀଙ୍କୁ ଦିଆହେଲା?
ଯୋଜନା ଏଲଇଡି ବଲ୍ର ଯୋଜନା ଦିଆହେଲା। ତାପରେ ଯେଉଁ ଏସ୍ଏଚଜି ଗ୍ରୁପମାନଙ୍କୁ ଯେଉଁ ଚଷମା ଭତ୍ତା, ଏସବୁ ପ୍ରୋଗ୍ରାମ ଥିଲା ତ।
ଏହି ପିଠା କାର୍ଯ୍ୟକ୍ରମରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ପୁରସ୍କୃତ ବିତରଣ କରାଯାଇଥିଲା। ମାହାଙ୍ଗା ବ୍ଲକର ଉମର ପଞ୍ଚାୟତରେ ଶତାଧିକ ମହିଳା ଓ ପୁରୁଷ ଯୋଗ ଦେଇଥିଲେ।
ମିଳିଲା, ପିଲାମାନଙ୍କୁ ଚଷମା ମିଳିଲା। ତାପରେ କାଳିଆ ଯୋଜନା ଘୋଷଣା କରାଗଲା। ଚାଷୀମାନଙ୍କ ପାଇଁ ଯିଏ ବୃଦ୍ଧ ହେଇଯାଇଛନ୍ତି ତାଙ୍କୁ 10,000 ଟଙ୍କା ଦିଆଯିବ, ସେମାନେ କେମିତି ଗୋରୁ ଛେଳି ଏସବୁ ପାଳନ କରିକି ବଞ୍ଚିବେ। ତାପରେ ବୁଢ଼ା ବୁଢ଼ୀମାନଙ୍କୁ ଭତ୍ତା ଦିଆଗଲା। ଆଉ ତାପରେ ଆମର କଳାକାରମାନଙ୍କୁ ବି ଏଲଇଡି ବଲ୍ବ ଦିଆଗଲା।
ଏଲଇଡି ବଲ୍ବ।
ଆଉ ଆଗକୁ ବି ବହୁତ ଯୋଜନା କରାଯିବ, ସେ କଥା ବି କୁହାଗଲା। ଦ୍ୱାରା ବି ଆମର ଯୋଉ ମିଶନ ଶକ୍ତି ବହୁତ କିଛି ଆଗକୁ ଲାଭ
ଏଇ ଯୋଜନା ନେଇ ଆପଣ କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ, ବହୁତ ଖୁସି ଆଜି ଆମେ।
ସାଲେପୁରରୁ ସୁଭାଷ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।